Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟରେ ରହିଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ତାହେଲେ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଭାରତରେ କେଉଁଠି ଦେଖାଯାଏ? ଖାଲି ସ୍ଥାନରେ ଉତ୍ତରଟି ଲେଖ। କରେ ରହିଛି, ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି ତାହେଲେ ଭାରତର କେଉଁ ସ୍ଥାନରେ ଦେଖାଯାଏ, ତାହା ଆମକୁ ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା, ରାଜସ୍ଥାନ, ହରିୟାଣା, ପଞ୍ଜାବ ଆଉ ଆନ୍ଧ୍ରପ୍ରଦେଶ। ତାହେଲେ ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି କେଉଁଠି ଦେଖାଯାଏ ନା ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଖରେ ରହିଛି ଲୁଣି ମାଟି ଥିବା ଅଞ୍ଚଳ। ଆନ୍ସର୍ ହେବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଲୁଣି ମାଟି ଥିବା ଅଞ୍ଚଳ ଦେଖାଯାଏ। ଠିକ୍ ଅଛି। ତାପରେ ରହିଛି କୃଷ୍ଣ କାର୍ପାସ ମୃତ୍ତିକା, ଆମ ଭାରତର ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ଦେଖାଯାଏ। ତାପରେ ରହିଛି ଉର୍ବର ମୃତ୍ତିକା, ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳମାନଙ୍କରେ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 1ରେ ରହିଛି ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ। ଆନ୍ସର୍ ହେବ କର୍ଣ୍ଣାଟକ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶରେ ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ। କରେ ରହିଛି ସୁନା ଖଣି। ତାହେଲେ କେଉଁ କେଉଁଠି ଦେଖାଯାଏ ନା କୋଲାବ ଆଉ ରାମଗିରି। କୋଲାବ ରହିଛି କର୍ଣ୍ଣାଟକରେ ଆଉ ରାମଗିରି ରହିଛି ଆନ୍ଧ୍ରପ୍ରଦେଶରେ। ସେହିପରି ଦେଖିବା ନେକ୍ସଟ କ'ଣ ରହିଛି, ମାଙ୍ଗାନିଜ ଖଣି କେଉଁ କେଉଁଠି ଦେଖାଯାଏ ନା ନାଗପୁର ଆଉ ବାଲାଘାଟରେ। ତାପରେ ରହିଛି ତମ୍ବା ଖଣି, ମୁସାବଣୀ ଆଉ ଖତ୍ରୀରେ ଦେଖାଯାଏ। ଅଭ୍ର ଖଣି, ଆନ୍ସର୍ ହେବ ଗୟା ଆଉ ନଲର। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 3, ମାନଚିତ୍ରଟିକୁ ଭଲ ଭାବରେ ଦେଖ ଆଉ ରାଇଟ୍ ଚିହ୍ନ ଦେଇ ତଳ ସାରଣୀ ପୂରଣ କର। ତାହେଲେ 3 ନମ୍ବରରେ ଗୋଟେ ମାନଚିତ୍ର ରହିଛି, ସେଇ ମାନଚିତ୍ରକୁ ଦେଖିକି ଆନ୍ସର୍ ଲେଖିବା ପାଇଁ କୁହାଯାଇଛି। ଏ ରହିଲା କ୍ୱେଶ୍ଚନ୍, ରାଜ୍ୟର ନାମ, ଅଞ୍ଚଳର ନାମ, ଧାନ, ଗହମ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ ଆଉ ନଡ଼ିଆ ଦିଆହେଇଛି ମହାରାଷ୍ଟ୍ର ଆଉ ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ। ତାହେଲେ ମହାରାଷ୍ଟ୍ରରେ କ'ଣ କ'ଣ ଆଖୁ ଚାଷ ହୁଏ ଆଉ ନଡ଼ିଆ ଚାଷ ହୁଏ। ବାକି ଆନ୍ସର୍ ଗୋଟେ ଦେଖିନେବା, ଆଉ କ'ଣ କ'ଣ ଚାଷ ହୁଏ। ଏ ରହିଲା ଆନ୍ସର୍, କପା ଆଉ ଚିନାବାଦାମ ମଧ୍ୟ ଚାଷ କରାଯାଏ। ତାପରେ ରହିଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳମାନଙ୍କରେ ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ ଆଦି ଚାଷ କରାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ। ତାହେଲେ କପା ପାଇଁ ସେମାନେ କେଉଁ କେଉଁ ରାଜ୍ୟ ବୁଲିଯିବେ? ସେ ଦୁଇଟି ରାଜ୍ୟ ହେଲା ମହାରାଷ୍ଟ୍ର ଆଉ ଗୁଜୁରାଟ। ଚିନାବାଦାମ ପାଇଁ ଆନ୍ସର୍ ହେବ ତାମିଲନାଡ଼ୁ ଓ ମହାରାଷ୍ଟ୍ର। ଚା ପାଇଁ କେଉଁ କେଉଁ ରାଜ୍ୟ ବୁଲିଯିବେ ସେମାନେ? ଆସାମ, ପଶ୍ଚିମବଙ୍ଗ। ଝୋଟ ପାଇଁ ଆନ୍ସର୍ ହେବ ପଶ୍ଚିମବଙ୍ଗ, ଆସାମ। ଧାନ ପାଇଁ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ, ଓଡ଼ିଶା। ତାପରେ ରହିଛି ଗହମ ପାଇଁ ସେମାନେ ପଞ୍ଜାବ ଆଉ ହରିୟାଣା ଯିବେ। ନଡ଼ିଆ ପାଇଁ କେଉଁ କେଉଁ ରାଜ୍ୟ ଯିବେ ନା କେରଳ ଆଉ କର୍ଣ୍ଣାଟକ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 5, ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। କ୍ୱେଶ୍ଚନ୍ ଦେଖିନେବା। କରେ ରହିଛି, ଛତିଶଗଡ଼ର ଡେସ୍ଠାରେ ଲୌହ ଇସ୍ପାତ କାରଖାନା ଅଛି। ଆନ୍ସର୍ ହେବ ଛତିଶଗଡ଼ର ଭିଲାଇଠାରେ ଲୌହ ଇସ୍ପାତ କାରଖାନା ଅଛି।
ଖରେ ରହିଛି, ଆମ ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଚିନିକଳ ଅଛି। ଆନ୍ସର୍ ହେବ ଆସ୍କା ଓ ବରଗଡ଼। ଆମ ଓଡ଼ିଶାର ଆସ୍କା ଓ ବରଗଡ଼ ଠାରେ ଚିନିକଳ ଅଛି। ତାପରେ ରହିଛି, ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଆନ୍ସର୍ ହେବ ଅନୁଗୁଳ ଓ କୋରାପୁଟ। ଓଡ଼ିଶାର ଅନୁଗୁଳ ଓ କୋରାପୁଟ ଠାରେ ଆଲୁମିନିୟମ କାରଖାନା ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ତାହେଲେ ଏ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ହେବ। ବୟନ ଶିଳ୍ପ ପାଇଁ କେଉଁ କେଉଁ ରାଜ୍ୟରେ ରହିଛି? ଏଇଟା ଯେମିତି ଦିଆହେଇଛି, ବୟନ ଶିଳ୍ପ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ରହିଛି। ସେହିପରି ବୟନ ଶିଳ୍ପ ଗୁଜୁରାଟର କେଉଁଠାରେ ରହିଛି? ଆନ୍ସର ଦେଖିନେବା, ସୁରତ। ତାପରେ ରହିଛି କାନପୁର, ଉତ୍ତରପ୍ରଦେଶର କାନପୁରରେ ରହିଛି ବୟନ ଶିଳ୍ପ। ପଞ୍ଜାବର ଅମୃତସର, ଓଡ଼ିଶାର ଚୌଦ୍ୱାର, ପଶ୍ଚିମବଙ୍ଗର କୋଲକାତା ଆଉ ରାଜସ୍ଥାନର ଜୟପୁର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ରହିଛି, ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲର ପାଖୁଡ଼ାରେ ଲେଖ। ତାହେଲେ ସାର କାରଖାନାର ନାମ ଲେଖିବା ପାଇଁ ହେବ ରାଜ୍ୟ ସହିତ ସ୍ଥାନ। ଯେମିତି ଦିଆଯାଇଛି ମହାରାଷ୍ଟ୍ରର ଟ୍ରମ୍ବେଠାରେ, ସେହିପରି ବିହାର ସିନ୍ଧ୍ର, ଆସାମର କାମରୂପ, ଉତ୍ତରପ୍ରଦେଶର ଗୋରଖପୁର ଆଉ ଓଡ଼ିଶାର ପାରାଦୀପ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 8, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। ଆନ୍ସର ଦେଖିନେବା। ଗୁଜୁରାଟର କ'ଣ ହେବ? ପୋରବନ୍ଦର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଭୁଲ ଥିଲେ ଠିକ୍ କରି ଲେଖ। ଯଦି ଭୁଲ ଥିବ ତାହାକୁ ଠିକ୍ କରିକି ଲେଖିବା ପାଇଁ ହେବ। କରେ ରହିଛି, ପଶ୍ଚିମବଙ୍ଗର କୋଲକାତାଠାରେ କାଗଜ କଳ ଅଛି। ତାହେଲେ ଏହା ଭୁଲ ଅଛି। ଠିକ୍ ଆନ୍ସର କ'ଣ ହେବ? ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ କଳ ଅଛି। କୋଲକାତା ନ ହେଇକି କ'ଣ ହେବ? ଟିଟାଗଡ଼ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ଏହା ଠିକ୍ ଅଛି, କିଛି ଚେଞ୍ଜ ହେବ ନାହିଁ। ଗରେ ରହିଛି, ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ତାହେଲେ ସଠିକ୍ ଆନ୍ସରଟି କ'ଣ ହେବ? ପଶ୍ଚିମବଙ୍ଗର ଆସନସୋଲରେ ଆଲୁମିନିୟମ କାରଖାନା ଅଛି। ଘରେ ରହିଛି, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ତାହେଲେ ସଠିକ୍ ଆନ୍ସର କ'ଣ ହେବ? ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ କାଗଜ ଶିଳ୍ପ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି। ଏହା ଠିକ୍ ଅଛି, କିଛି ବି ଚେଞ୍ଜେସ୍ ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ସୁବିଧା ହେବ ଲେଖ। ଏଇଟା ଲଙ୍ଗ କ୍ୱେଶ୍ଚନ୍ଟା। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ରହିଛି, ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ ଦେଶ ତଥା ରାଜ୍ୟରେ ବେକାରୀ ବଢ଼ିବ। ସେକେଣ୍ଡ ପଏଣ୍ଟ ଅଛି, ଶିଳ୍ପଜାତ ଦ୍ରବ୍ୟ ରପ୍ତାନି ବନ୍ଦ ହେବା ଯୋଗୁଁ ଦେଶର ଆର୍ଥିକ ବ୍ୟବସ୍ଥା ଦୁର୍ବଳ ହେବ। ଥାର୍ଡ଼ ପଏଣ୍ଟରେ ଅଛି, ଶିଳ୍ପଜାତ ଦ୍ରବ୍ୟ ବଜାରରେ ମିଳିବ ନାହିଁ ଓ ସେସବୁ ସାମଗ୍ରୀର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଘଟିବ। ଥାର୍ଡ଼ ପଏଣ୍ଟ ଅଛି, ଶିଳ୍ପଜାତ ଦ୍ରବ୍ୟ ବିଦେଶରୁ ଆମଦାନୀ କରି ଦେଶର ଚାହିଦା ମେଣ୍ଟାଇବାକୁ ପଡ଼େ। ଆଉ ଲାଷ୍ଟ ପଏଣ୍ଟରେ ଅଛି, ବେକାରୀ ବଢ଼ିଲେ ଦେଶର ଚୋରି ଡକାୟତି ବଢ଼ିବ, ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବାଧାପ୍ରାପ୍ତ ହେବ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.